କମୁନି ହାତୀ ଉପଦ୍ରବ, ଚାଷୀକୂଳ ହତାଶ। କମୁନି ହାତୀ ଉପଦ୍ରବ, ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ, ବାଘବର ଓ ପଳସମା ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ହାତୀପଲ ନିକଟସ୍ଥ ଗାଁକୁ ଆସିବା ସହ ଅନେକ ଚାଷୀଙ୍କ ଫସଲ ନଷ୍ଟ କରୁଥିବା ଅଞ୍ଚଳରେ ଚିନ୍ତାର କାରଣ ହୋଇଛି। କିଛି ଦିନ ପୂର୍ବରୁ ବାଘବର ଗ୍ରାମର ଶତ୍ରୁଘ୍ନ ଦେହୁରୀ ଓ ରତ୍ନାକର ଦେହୁରୀଙ୍କ ଧାନ ଚାଷ ଜମିରେ ପଶି ଧାନ କ୍ଷେତ ଉଜାଡ଼ି ଦେଇଥିବା ବେଳେ ଉଟୁଣିଆ ଗ୍ରାମର ତ୍ରିନାଥ ସାହୁ ହାତୀ ଆକ୍ରମଣର ଶିକାର ହୋଇ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେହିଭଳି ଭାବରେ ଗତକାଲି ମଧ୍ୟ ବିଳମ୍ବିତ ରାତ୍ରିରେ ଉଟୁଣିଆ ପଞ୍ଚାୟତ ବାବାଜୀ ମଠ ଗ୍ରାମରେ ବିଭିନ୍ନ ଚାଷ ଜମିରେ ପଶି ଧାନ କ୍ଷେତ ଉଜାଡ଼ି ଦେଇଛନ୍ତି ହାତୀ। ସେ ମଧ୍ୟରୁ ଅଧିକାଂଶ ଦେହୁରୀମୁଣ୍ଡା ଜମିରେ କବିତା ଦୀପ ଓ ଡିଲ ଦୀପଙ୍କର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ଦଳି ଚକଟି ଦେଇଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ହାତୀପଲ ଘଉଡ଼ାଇବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ବନ ବିଭାଗ କର୍ତ୍ତୃପକ୍ଷ ତୁରନ୍ତ ଏନେଇ କୌଣସି ପଦକ୍ଷେପ ନ ନେଲେ ଅଞ୍ଚଳବାସୀଙ୍କ ମଧ୍ୟରେ କୁହୁଳୁଥିବା ଜନ ଅସନ୍ତୋଷ ଆନ୍ଦୋଳନର ରୂପ ନେବାର ଆଶଙ୍କା ରହିଛି। Bureau report, Koshal news.
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।